ସୁନ୍ଦରବନ ଜଙ୍ଗଲରେ କାଳୁ କାଉ ରହୁଥିଲା। ସେ ଗୋଟିଏ ଲସି ଦୋକାନ କରିଥିଲା। ସେ ଖରାରେ ଆସୁଥିବା ଶୋଷିଲା ଚଢ଼େଇମାନଙ୍କୁ ଥଣ୍ଡା ଥଣ୍ଡା ଲସି ପିଇବା ପାଇଁ ଦେଉଥିଲା। କାଳୁ କାଉର ଲସି ସେହି ଜଙ୍ଗଲରେ ପ୍ରସିଦ୍ଧ ଥିଲା। 2-3 ଦିନ ହେବ ଜୋରେ ଟାଣ ଖରା ହେଉଥିଲା। ସେହି ଖରାରେ ଅନେକ ଚଢ଼େଇମାନେ କାଳୁ କାଉର ଥଣ୍ଡା ଥଣ୍ଡା ଲସିର ମଜା ନେଉଥିଲେ।
ଆସ ଆସ, ଲସି ପିଅ ଆଉ ଗରମକୁ ଦୂରକୁ ପଠାଅ। ଜଲ୍ଦି ଆସ, ଜଲ୍ଦି ପିଅ, ଥଣ୍ଡା ଥଣ୍ଡା ଲସି ପିଅ। କାଳୁ ଭାଇ, ମତେ ଗୋଟେ ଗ୍ଲାସ ଥଣ୍ଡା ଥଣ୍ଡା ଲସି ଜଲ୍ଦି ପିଅ। ମୋର ଏଇ ଗରମରେ ତଣ୍ଟି ପୁରା ଶୁଖିଗଲାଣି। ଏଇ ଥଣ୍ଡା ଥଣ୍ଡା ଲସି ପିଇ ଟିକେ ଥଣ୍ଡା ହେଇଯିବି।
ରାନୁ ଲସି ପିଇ ବହୁତ ଖୁସି ହୋଇଗଲା ଓ ସେ କାଳୁ କାଉକୁ ଟଙ୍କା ଦେଇ ଉଡ଼ିକି ଚାଲିଗଲା। ଅତ୍ୟଧିକ ଖରା ଗରମ ଲାଗି କାଳୁ କାଉର ଲସି ବିକ୍ରି ଦିନକୁ ଦିନ ବଢ଼ିବାରେ ଲାଗିଲା। ଲାଭ ବି ଦୁଇ ଗୁଣା ହୋଇଯାଇଥିଲା। କାଳୁ, ଲାଗୁଛି ଏ ଗରମରେ ଆମେ ମାଲାମାଲ ହୋଇଯିବା ଆଉ ଜଙ୍ଗଲରେ ସବୁଠାରୁ ଧନୀ ପକ୍ଷୀ ହୋଇଯିବା। ମୁଁ କହୁଛି, ଏଇ ଗରମ ଆହୁରି ବଢିଯାଉ, ଆମ ବେପାର ଆହୁରି ଭଲ ହେବ।
ହଁ ଗୋରୀ, ତୋ କଥା ତ ସତ, କିନ୍ତୁ ଆଜିକାଲି କ୍ଷୀରର ଦାମ ବି ବଢ଼ିଗଲାଣି। ମୁଁ ଭାବୁଛି ଏଥର ଲସିରେ ଟିକେ ପାଣି ମିଶେଇକି ବିକ୍ରି କରିବି। ଏଇ ଗରମରେ କାହାକୁ କିଛି ବି ଜଣା ପଡ଼ିବନି। ଆସିବେ, ଗରମରେ ଢକ୍ ଢକ୍ କରି ପିଇଦେବେ, ବାସ୍।
କାଳୁ, ତମେ ଲୋଭରେ କିଛି ଭୁଲ ଯେମିତି ନ କର, ତାହେଲେ ଆମ ଉପରେ କିଛି ଓଲଟା ପଡ଼ିଯିବ। ଯାହା କିଛି କରିବ ହୁସିଆରି କରିବ, ହଁ।
ହଁ ଗୋରୀ, ତୁ ଜମା ଚିନ୍ତା କରନି। ତୋ ମୋ ଛଡ଼ା ଏ କଥା ଆଉ କେହି ବି ଜାଣିପାରିବେ ନାହିଁ। ତା ଛଡ଼ା ଏ ଜଙ୍ଗଲରେ ମତେ ଛାଡ଼ିଦେଲେ ଆଉ କେହି ବି ଲସି ବିକୁନାହାନ୍ତି। ଚଢ଼େଇମାନେ ଯିବେ ବା ଆଉ କୁଆଡ଼େ?
ଏବେଠାରୁ କାଳୁ କାଉ ଚାଲାଖି କରି ଲସିରେ ଦୁଇ ଗୁଣା ପାଣି ଦେଇ ବିକ୍ରି କରିବାକୁ ଲାଗିଲା। ଆଉ ଗୋଟେ ଦିନ ମିନୁ ଚଢ଼େଇ ପୁଣି କାଳୁ କାଉର ଲସି ଦୋକାନକୁ ଲସି ପିଇବା ପାଇଁ ଆସିଲା। ଓହୋ, ଆଜି କି ଗରମ! କାଳୁ ଭାଇ, ଜଲ୍ଦି ଜଲ୍ଦି ଗୋଟେ ଲସିରେ ଖଣ୍ଡେ ବରଫ ପକାଇ ଦେଲ, ମୁଁ ପିଏ।
ହଁ ମିନୁ, ରହ ଦଉଛି। ତୁ ଏବେ ପିଇଲେ ପୁରା ଥଣ୍ଡା ହେଇଯିବୁ।
କାଳୁ କାଉ ମିନୁକୁ ଗୋଟେ ଗ୍ଲାସ ଲସି ଦେଲା। ଯେମିତି ମିନୁ ଲସି ପିଇଛି, ତାକୁ କିଛି ବି ସ୍ୱାଦ ଜଣା ପଡୁନଥିଲା। ଛି ଛି, କାଳୁ ଭାଇ, ଇଏ କି ପ୍ରକାର ଲସି? ନା ବାସ୍ନା ନା କିଛି ସ୍ୱାଦ, କିଛି ବି ଜଣା ପଡୁନି ଏଇ ଲସିରେ। ସେଦିନ ଆସିଥିଲି, କେତେ ସ୍ୱାଦିଷ୍ଟ ଲସି ପିଆଇଥିଲ, ହେଲେ ଇଏ କଣ? ତମେ ଭେଜାଲ କରି ଏବେ ଲସି ବିକୁଛ?
ଖବରଦାର ମିନୁ, ମୋ ଲସିକୁ ଏମିତି ତୁ କହିପାରିବୁନୁ। ନହେଲେ ମୋ ଠାରୁ ଖରା କେହି ହେବେନି। ହଁ, ମୋ ଲସି ଏ ଜଙ୍ଗଲର ଫେମସ୍ ଲସି, ହଁ।
ନା କାଳୁ ଭାଇ, ତମେ ନିଜେ ପିଇକି ତ ଦେଖ, ମୁଁ ଠିକ କହୁଛି କି ଭୁଲ।
ମିନୁ, ତୋର ଯଦି ପିଇବାର ଅଛି ପିଇ, ନହେଲେ ଚାଲିଯା ଏଠାରୁ। ମୋର କେତେ ଗ୍ରାହକ ଅଛନ୍ତି, ବୁଝିଲୁ?
ଠିକ ଅଛି କାଳୁ ଭାଇ, ତାହେଲେ ମୋ ଟଙ୍କା ଫେରେଇ ଦିଅ, ମୁଁ ଚାଲିଯିବି।
କି ଟଙ୍କା ତୋର? ଯା ଯା, ତୋ ଟଙ୍କା ଆଉ ଫେରେଇ ହେବନି, ବୁଝିଲୁ?
କାଳୁ କାଉର ଏପରି କଥା ଶୁଣି ମିନୁ ମନ ଦୁଃଖରେ ସେଠାରୁ ପଳେଇଗଲା। ଚିକି ଭଉଣୀ, ସେ କାଳୁ କାଉ ନିଜକୁ ଭାରି ଚାଲାକ ଭାବୁଛି। ସେ ଲସିରେ ପାଣି ମିଶେଇ ଭେଜାଲ କରି ବିକୁଛି। ମୁଁ କାଲି ତାକୁ ଏକଥା କହିବାରୁ ସେ ମତେ ବହୁତ କଥା ଗାଳି କରି ସେଠାରୁ ତଡ଼ିଦେଲା। ମୋ ପଇସା ବି ଫେରେଇଲା ନାହିଁ।
ହଁ ରେ ମିନୁ, ଆଜିକାଲି ମୋର ଏଇ ଚାହା ଦୋକାନକୁ କେହି ହେଲେ ବି ଆସୁନାହାନ୍ତି।
ଏଇ ଗରମ ଯୋଗୁଁ ସମସ୍ତେ ଯାଇ କାଳୁ କାଉର ଲସି ପିଉଛନ୍ତି।
ଚିକି ଭଉଣୀ, ଏଇ ଖରା ଦିନରେ ଚାହା ଦୋକାନ ବନ୍ଦ କରିଦିଅ। କିଛି ଗୋଟେ ଥଣ୍ଡା ସରବତ ବିକ୍ରି କର, ଭଲ ଲାଭ ହେବ।
ହେଲେ ମିନୁ, ଯଦି କ୍ଷୀରବାଲା କ୍ଷୀର ଦେବା ବନ୍ଦ କରିଦେବ ତ ଆଉ ଦେବ ନାହିଁ।
ଚିକି ଭଉଣୀ, ତମେ ଗୋଟେ କାମ କର, ତମେ ଗୋଟେ ଲସି ଦୋକାନ କର। କ୍ଷୀର ବି ବନ୍ଦ ହେବନି ଆଉ ବେପାର ବି ଭଲ ହେବ। ହଁ ମିନୁ, ଯାହା ହଉ ଗୋଟେ ଭଲ ଆଇଡିଆ ଦେଲୁ। ସେହି ଦିନଠାରୁ ଜଙ୍ଗଲରେ ଚିକି ଚଢ଼େଇ ବି ଲସି ଦୋକାନ କରିଲା ଆଉ ତାର ଲସି ବହୁତ ଟେଷ୍ଟି ଥିଲା। ସେ କାଳୁ କାଉ ପରି ଭେଜାଲ ନ କରି ଶୁଦ୍ଧ କ୍ଷୀରରେ ଲସି ତିଆରି କରୁଥିଲା। ସେଥିପାଇଁ ଜଙ୍ଗଲର ସବୁ ଚଢ଼େଇ ଆଉ କାଳୁ କାଉର ଦୋକାନକୁ ନ ଯାଇ ଚିକି ଚଢ଼େଇ ଠାରୁ ଲସି ପିଇବା ଆରମ୍ଭ କରିଦେଲେ।
କେତେ ଦିନ ହେଲାଣି ମୋ ଦୋକାନକୁ ଆଉ କେହି ହେଲେ ବି ଲସି ପିଇବା ପାଇଁ ଆସୁନାହାନ୍ତି। ମତେ ପତା ଲଗେଇବାକୁ ହେବ, ଜଙ୍ଗଲରେ ମୋ ଛଡ଼ା ଆଉ କିଏ ଲସି ବିକୁଛି। ଆରେ ଟୁନି, ତୁ କାଇଁ ମୋ ଦୋକାନକୁ ଆଉ ଆସୁନୁ ଲସି ପିଇବାକୁ? କଣ ହେଇଛି କି ତୋର?
ଆରେ କାଳୁ ଭାଇ, ତମର ସେ ପାଣିଆ ଲସି ପିଇବା ପାଇଁ ଆଉ କିଏ ଯାଉଛି? ଏବେ ତ ଆମ ଜଙ୍ଗଲରେ ଚିକି ଚଢ଼େଇ ବହୁତ ଟେଷ୍ଟି ଲସି ବନେଇ ବିକୁଛି ଆଉ ତମଠାରୁ ବି ଅଧିକ ଦେଉଛି। ପୁରା ଆତ୍ମା ଶାନ୍ତି। ତମେ କାଇଁ ଆଉ ତୁଚ୍ଛଟାରେ ସେ ଦୋକାନଟା ଖୋଲିଛ? କେହି ହେଲେ ବି ଗ୍ରାହକ ଯିବେନି, ବୁଝିଲ? ଟୁନିର ଏପରି ପରିହାସ କଥା ଶୁଣି କାଳୁ କାଉ ନିଜର ଭୁଲ ବୁଝିପାରିଲା। ସେହି ଦିନଠାରୁ ସେ ସଚୋଟରେ ବିନା ପାଣି ମିଶାଇ ଆଗ ପରି ଲସି ବନେଇ ବିକିଲା। ଏବେ ସେହି ଜଙ୍ଗଲର ଚଢ଼େଇମାନେ କାଳୁ କାଉ ଓ ଚିକି ଚଢ଼େଇ ଦୁଇ ଜଣଙ୍କ ପାଖରୁ ଲସି ପିଇଲେ।